ହଠାତ୍ ହୃଦଘାତ ଜନିତ ମୃତ୍ୟୁର ଏକାଧିକ କାରଣ ରହିଛି। ଦର୍ଶକ ବନ୍ଧୁ, କାହିଁକି ହଠାତ୍ ହାର୍ଟ ଆଟାକ ହୁଏ? ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ କୋଭିଡ ଟୀକା ହଠାତ୍ ମୃତ୍ୟୁ ପାଇଁ ଦାୟୀ ନୁହେଁ। ଅନେକ ଥର ବୈଜ୍ଞାନିକମାନେ ଏହାକୁ ସ୍ପଷ୍ଟ କରିଛନ୍ତି ଏବଂ ବାୟୋକନ୍ ଲିମିଟେଡର ଏକ୍ଜିକ୍ୟୁଟିଭ ଚେୟାରପର୍ସନ କିରଣ ମଜୁମଦାର ଶ କହିଛନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କର ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ କିରଣ କହିଛନ୍ତି ଯେ କୋଭିଡ ଟୀକା ଗୁଡ଼ିକ ଉପରେ ଯାହା କୁହାଯାଉଛି, ତଥ୍ୟଗତ ଭାବରେ ତାହା ଭୁଲ। ଜୁଲାଇ 2 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ପ୍ରେସ୍ ରିଲିଜରେ କୁହାଯାଇଛି ଯେ Indian Council of Medical Research ଏବଂ National Centre for Disease Control ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ କୋଭିଡ-19 ଟୀକାକରଣ ଏବଂ ଦେଶରେ ହଠାତ୍ ହୃଦଘାତ ମୃତ୍ୟୁର ରିପୋର୍ଟ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। କିଛି ଡାକ୍ତରଙ୍କ ମତରେ ହଠାତ୍ ହାର୍ଟ ଆଟାକ ବା ସଡନ୍ କାର୍ଡିଆକ୍ ଆରେଷ୍ଟ ବୋଲି ଯାହାକୁ ମେଡିକାଲ ଟର୍ମରେ କୁହାଯାଏ, ଏହା ହେଉଛି ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଥିରେ ହୃଦୟ ବା ହାର୍ଟ ହଠାତ୍ କାମ କରିବା ବନ୍ଦ କରିଦିଏ। ଏହାର ଅନେକ ଗୁଡ଼ିଏ କାରଣ ରହିଛି, କାହିଁକି ହଠାତ୍ ହାର୍ଟ ଆଟାକ ହୁଏ। ହୃଦୟକୁ ରକ୍ତ ଯୋଗାଉଥିବା ଧମନୀ ଗୁଡ଼ିକରେ ଚର୍ବି ଜମା ହେବା ଯୋଗୁଁ ରକ୍ତ ପ୍ରବାହ ଅବରୋଧ ହୁଏ, ଯାହା ହୃଦଘାତ ବା ହଠାତ୍ ହୃଦୟ ବନ୍ଦ ହେବାର କାରଣ ହୋଇପାରେ। ହାର୍ଟର ମାଂସପେଶୀ ଦୁର୍ବଳ ବା ଅସ୍ୱାଭାବିକ ହେବା ଯୋଗୁଁ ଏହା ଠିକ୍ ଭାବରେ କାମ କରିପାରେ ନାହିଁ, ଯାହା ହଠାତ୍ ମୃତ୍ୟୁର ଆଶଙ୍କା ବଢ଼େଇ ଦେଇଥାଏ। କେତେକ ବ୍ୟକ୍ତିଙ୍କର ଜନ୍ମଗତ ହୃଦୟ ସମସ୍ୟା, ଯେପରିକି ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ ଦେଖାଦେଇଥାଏ, ଯାହା ହୃଦୟର ସ୍ପନ୍ଦନକୁ ଅସ୍ୱାଭାବିକ କରି ହଠାତ୍ ହୃଦଘାତ ଘଟାଇପାରେ। ଅତ୍ୟଧିକ ମଦ୍ୟପାନ, ଧୂମପାନ, ମାଦକ ଦ୍ରବ୍ୟର ଅପବ୍ୟବହାର, ଅତ୍ୟଧିକ ଚାପ ମଧ୍ୟ ହଠାତ୍ ହୃଦଘାତର କାରଣ ହେଇପାରେ। ମୁଁ ଆପଣଙ୍କୁ କିଛି ହୃଦଘାତ ଜନିତ ମୃତ୍ୟୁର ଉଦାହରଣ ଦେବି। ହଠାତ୍ ହେଇଥିଲା ଏଇ ହୃଦଘାତ ସବୁ, ଯେଉଁମାନେ କମ୍ ବୟସରେ ହଠାତ୍ ହୃଦଘାତ ପାଇଁ ଆମଠାରୁ ବିଦାୟ ନେଇଛନ୍ତି। କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ କଥା ଆପଣ ଜାଣିଥିବେ। 29 ଅକ୍ଟୋବର 2021 ମସିହାରେ 46 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଇ ଅଭିନେତା ଜଣକ କର୍ଣ୍ଣାଟକରେ ବହୁତ ପପୁଲାର ଥିଲେ, ଜଣେ ସେଲିବ୍ରିଟି ଭାବରେ ନାଁ କମେଇଥିଲେ। ସାରା ଦେଶରେ ମଧ୍ୟ ତାଙ୍କର ଜଣେ ଭଲ ଅଭିନେତା ଭାବରେ ନାଁ ଥିଲା। କିନ୍ତୁ ମାତ୍ର 46 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା ହୃଦଘାତରେ। ଅଭିନେତା ସିଦ୍ଧାର୍ଥ ଶୁକ୍ଲା ବିగ్ ବସ୍ 13ରେ ବିଜେତା ଥିଲେ ଏବଂ ଏହି ଟେଲିଭିଜନ ଅଭିନେତାଙ୍କର 2 ସେପ୍ଟେମ୍ବର 2021 ମସିହାରେ 40 ବର୍ଷ ବୟସରେ ହଠାତ୍ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା, ମାତ୍ର 40 ବର୍ଷ ବୟସରେ। ପ୍ରସିଦ୍ଧ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଯାହାଙ୍କୁ ଆପଣ ଟିଭି ପରଦାରେ ବାରମ୍ବାର ଦେଖିଛନ୍ତି, ଖୁସି ହୋଇଛନ୍ତି, ରାଜୁ ଶ୍ରୀବାସ୍ତବ 2022 ମସିହାରେ ହଠାତ୍ ହୃଦଘାତର ଶିକାର ହୋଇଥିଲେ। ସେପ୍ଟେମ୍ବର 21 ତାରିଖ 2022 ମସିହାରେ 58 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିଲା। ରାଜୁ ଶ୍ରୀବାସ୍ତବଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପ୍ରସିଦ୍ଧ ଗାୟକ କେ କେ କୃଷ୍ଣ କୁମାର କୁନ୍ନଥ 31 ମଇ 2022ରେ କୋଲକାତାରେ ଏକ କନସର୍ଟ ପରେ 53 ବର୍ଷ ବୟସରେ ହଠାତ୍ ହୃଦଘାତର ଶିକାର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ନିର୍ଦ୍ଦେଶକ ଏବଂ ପ୍ରଯୋଜକ ରାଜ କୌଶଲଙ୍କର 30 ଜୁନ 2021ରେ 50 ବର୍ଷ ବୟସରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଅଭିନେତା ସତୀଶ କୌଶିକ 9 ମାର୍ଚ୍ଚ 2023ରେ 66 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିଲା। ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ 19 ମଇ 2022ରେ 46 ବର୍ଷ ବୟସରେ ଏକ ଜିମ୍ରେ ବ୍ୟାୟାମ କରିବା ସମୟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହିସବୁ ହୃଦଘାତ ହଠାତ୍ ଘଟିଛି, ହାର୍ଟ ଆଟାକ ସଡନଲି ଆସିଛି, ଯେଉଁଥିରେ ଅମୂଲ୍ୟ ଜୀବନ ସବୁ ଚାଲିଯାଇଛି। ଯେତେବେଳେ ଏଇଭଳି ଘଟଣା ଘଟେ, ସେତେବେଳେ କୋଭିଡ ଟୀକା ଆଡ଼କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିଥାଉ। କିନ୍ତୁ ଏହା ଉପରେ ଯେତେ ସ୍ପଷ୍ଟୀକରଣ ଆସିଲେ ବି ଆମର ଦ୍ୱନ୍ଦ୍ୱ କମୁନାହିଁ। କୋଭିଡ ଟୀକା ଆଉ ହାର୍ଟ ଆଟାକ ସବୁବେଳେ ଆମ ମନରେ ଥିବା ବଡ଼ ଧରଣର ପ୍ରଶ୍ନକୁ ସାମ୍ନା କରି ଆସିଛି ଆଉ ଆସୁଥିବ ମଧ୍ୟ। ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ପ୍ରତିକ୍ରିୟାରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।